ଆଜି ଧାମନଗର ଫଇସଲା। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। 14ଟି ଟେବୁଲରେ 18 ରାଉଣ୍ଡରେ ହେବ ଗଣନା। ରେଜଲ୍ଟ ଡେରେ ନ୍ୟୁଜ୍ 7ର ଲାଇଭ୍ କଭରେଜ, ଗ୍ରାଉଣ୍ଡରୁ ଅପଡେଟ୍ ଦେବେ ଆମ ରିପୋର୍ଟର। ପଦ୍ମପୁର ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଡିସେମ୍ବର 5 ହେବ ଭୋଟ। ନଭେମ୍ବର 17 ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲ। ଡିସେମ୍ବର 8ରେ ଫଳାଫଳ। ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ବିୟୋଗ ପରେ ଖାଲି ପଡ଼ିଥିଲା ଆସନ। ଆଜି ପଞ୍ଚୁକର ତ୍ରୟୋଦଶୀ ତିଥି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଆଡ଼କିଆ ବା ତ୍ରିବିକ୍ରମ ବେଶ। ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ପାଇଁ ସକାଳୁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଆଜି ପବିତ୍ର ବଡ଼ ଓଷା। ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀରେ ସନ୍ଧିକ୍ଷଣରେ ଲାଗି ହେବ ରାଜଭୋଗ, ଗଜଭୋଗ ଏବଂ ତରଣ। କଟକଣା ବଳବତ୍ତର ଥିବାରୁ ଭର୍ଚୁଆଲରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏବଂ ଟି20 ବିଶ୍ୱକପ୍ ଆଜି ଶେଷ ହେବ ଲିଗ୍ ପର୍ଯ୍ୟାୟ। ମେଲବର୍ଣ୍ଣରେ ଭାରତ ଜିମ୍ବାୱେ ଟକ୍କର। ଗ୍ରୁପ୍ 2 ପଏଣ୍ଟ ତାଲିକାରେ ଶୀର୍ଷ ସ୍ଥାନ ଦଖଲ ସହ ସେମିରେ ପ୍ରବେଶ କରିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ।